ଦର୍ଶକ ବନ୍ଧୁ, ଏଥର ଖାତାକୁ ଦୁଇ ନୁହେଁ, ଆସିବ 6000। ଚାଷୀଙ୍କୁ ଡବଲ ଖୁସି ଦେବେ ସରକାର। କ'ଣ ଆସିଛି ଅପଡେଟଟି, ଆଜିର ଭିଡ଼ିଓରେ ଜଣାଇବି। ତା ପୂର୍ବରୁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଭିଡ଼ିଓଟି ଗୋଟିଏ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରି ରଖନ୍ତୁ, ଯାହାଦ୍ୱାରା ଆପଣ ଆମ ଚ୍ୟାନେଲର ପ୍ରତ୍ୟେକ ଲାଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ଏଥର ଚାଷୀଙ୍କୁ ଡବଲ ଖୁସି, ଖାତାକୁ ଦୁଇ ନୁହେଁ, ଆସିବ 6000 ଟଙ୍କା। ଜାଣନ୍ତୁ କ'ଣ କରିବାକୁ ପଡ଼ିବ। ପିଏମ୍ କିଷାନର 17ତମ କିସ୍ତି ପାଇଁ ଅପେକ୍ଷା କରିଥିବା ଚାଷୀଙ୍କ ପାଇଁ ଡବଲ ଖୁସି ଖବର। ଏଥର ଚାଷୀଙ୍କ ଆକାଉଣ୍ଟକୁ 6000 ଟଙ୍କା ଜମା ହେବ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ବର୍ତ୍ତମାନ ପର୍ଯ୍ୟନ୍ତ ସାରା ଦେଶରେ କୋଟି କୋଟି ଚାଷୀ 16ତମ କିସ୍ତିର ଲାଭ ପାଇସାରିଛନ୍ତି। ବର୍ତ୍ତମାନ ସରକାର ଖୁବ୍ ଶୀଘ୍ର ପିଏମ୍ କିଷାନର 17ତମ କିସ୍ତି ରିଲିଜ୍ କରିବାକୁ ଯାଉଛନ୍ତି। ଏହା ପୂର୍ବରୁ ଫେବୃଆରୀ 28ରେ 16ତମ କିସ୍ତି ପରିମାଣ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟରେ ପହଞ୍ଚିଥିଲା। ଖବର ଅନୁଯାୟୀ, ଦେଶର କୋଟି କୋଟି କୃଷକ ଜୁନ୍ 17 ପରେ ଯେକୌଣସି ସମୟରେ ସେମାନଙ୍କ ଆକାଉଣ୍ଟରେ ଏହି 17ତମ କିସ୍ତି ପାଇପାରିବେ। କିନ୍ତୁ ଏପର୍ଯ୍ୟନ୍ତ କୌଣସି ସରକାରୀ ଘୋଷଣା କରାଯାଇ ନାହିଁ। ଦେଶର କୃଷକମାନଙ୍କୁ ଆର୍ଥିକ ସହାୟତା ଯୋଗାଇବା ପାଇଁ କେନ୍ଦ୍ର ସରକାର କିଷାନ ସମ୍ମାନ ନିଧି ଯୋଜନା କାର୍ଯ୍ୟକାରୀ କରିଛନ୍ତି। ଏହି ଯୋଜନା ଅଧୀନରେ କେନ୍ଦ୍ର ସରକାର ଦେଶର ଯୋଗ୍ୟ ଚାଷୀଙ୍କୁ 2000 ଟଙ୍କା ଲେଖାଏଁ ତିନୋଟି କିସ୍ତିରେ ବାର୍ଷିକ 6000 ଟଙ୍କା ପ୍ରଦାନ କରିବେ। ଯଦି ଆପଣ ପିଏମ୍ କିଷାନ ଯୋଜନାର ହିତାଧିକାରୀ, ତେବେ ପରବର୍ତ୍ତୀ କିସ୍ତି ପାଇବାକୁ ଆପଣଙ୍କୁ eKYC କରିବାକୁ ପଡ଼ିବ। ତେଣୁ ଯଦି ଆପଣ ଏପର୍ଯ୍ୟନ୍ତ ଏହି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରିନାହାନ୍ତି, ତେବେ ଜଲ୍ଦି କରନ୍ତୁ। ଯଦି ଆପଣ ଏହା ନ କରନ୍ତି, ତେବେ ଆପଣ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର 17ତମ କିସ୍ତି ଲାଭ ହରାଇ ପାରନ୍ତି। ଏହି ସମୟରେ ଅନେକ କୃଷକ ଏହି KYC କରିନାହାନ୍ତି। ଗତ ଦୁଇଟି କିସ୍ତିର ଟଙ୍କା ସେମାନଙ୍କ ଆକାଉଣ୍ଟକୁ ଆସିନାହିଁ। ଯଦି ସେମାନେ ଏଥର ଏହି KYC କାର୍ଯ୍ୟ କରନ୍ତି, ତେବେ ଅବଶିଷ୍ଟ ଦୁଇଟି କିସ୍ତି ସହ ଆପଣଙ୍କ ଆକାଉଣ୍ଟରେ 6000 ଟଙ୍କା ଜମା ହେବ। ଯେଉଁମାନେ ଏହି KYC କରିନାହାନ୍ତି, ସେମାନେ ଏହିପରି କରିବା ଉଚିତ।